ଆପଣଙ୍କ ବୋହୂ।
ମୁଁ ଯୋଉ କଥା ଶୁଣୁଛି,
ଆପଣ କଥା
ମିଛ ବାପା, ସବୁ ମିଛ। ଆପଣ ଯାହା ଶୁଣିଛନ୍ତି ସବୁ କଥା ମିଛ।
କୋଉ କଥାଟା ମିଛ? ସେ ଝିଅ, ସେଇ ଝିଅ ମିଛ। ଏ କଥାଟା ମିଛ ନୁହେଁ, ସତ କଥା।
ବାପା, ମୁଁ ଆପଣଙ୍କ ପୁଅ।
ହଁ?
ମୋ ଉପରେ କଣ ଆପଣଙ୍କର ଏତିକି ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ରେ, ବିଶ୍ୱାସ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି। ହେଲେ ମନେ ରଖ, ଯେଉଁଠି ନିଆଁ ନାହିଁ ସେଠି ଧୂଆଁର ଅସମ୍ଭବ।
ହଉ, ଛାଡ଼ ଛାଡ଼, ଆପଣ ଆଉ ପାଟିତୁଣ୍ଡ କରନ୍ତୁନି। ଆପଣଙ୍କ ଦେହ ଖରାପ ଅଛି, ଚାଲିଲେ ଘରକୁ ରେଷ୍ଟ ନେବେ। ଚାଲନ୍ତୁ ବାପା।
ହଉ ହଉ, ତୁ ଯେତେବେଳେ କହୁଛୁ।
ମତେ ଯାହା ଲାଗୁଛି ବାବା ସବୁ କଥା ଜାଣି ସାରିଛନ୍ତି। ଯଦି ପ୍ରକୃତ କଥାଟା ଜଣା ପଡ଼ିଯାଏ କଣ ହବ ମୋ ଅବସ୍ଥା? ଭାଉଜ, ମତେ କ୍ଷମା କରିଦବ ଭାଉଜ। ମୁଁ ଜାଣିଛି ମୁଁ ବହୁତ ବଡ ଭୁଲ କରିଛି, ମତେ ତମେ କ୍ଷମା କରିଦବ। ହେ ସୁମନ, ସେମାନେ ଏବେ ସମସ୍ତେ ଘରେ ଅଛନ୍ତି, ତମେ ସେଇଠି ଚାଲିଯାଅ। ଯଦି ତମକୁ କିଏ ଦେଖିନି। ଦେଖନ୍ତୁ, ମୁଁ କାହାକୁ ଭୟ କରିନି। ଆରେ ମୁଁ ତ ଗୋଟେ ହତଭାଗିନୀ ହେଇସାରିଛି। କେବଳ ତମର ଟିକେ ଜୀବନର ଖୁସି ପାଇଁ ମୁଁ ସୀତା ଭାଇକୁ ସବୁ ସତ କଥା କହିଦେବି। ଆଉ କିଛି ନହେଲେ ନାହିଁ, ବାକି ତାଙ୍କ ଜୀବନ ତ ତମେ ଖୁସିରେ କଟେଇ ଦେଇପାରିବ। ଏ ଭାଉଜ, ମୋ ଭୁଲ ପାଇଁ ତ ମୁଁ ଦଣ୍ଡ ପାଉଛି, ତମେ କାହିଁ ମୋ ପାଇଁ ଦଣ୍ଡ ପାଇବ? ମୋ ଭୁଲ ପାଇଁ ମୁଁ ଆଜି ତମ ଆଗରେ ପ୍ରାୟଶ୍ଚିତ କରିବା ପାଇଁ ଯାଉଛି ଭାଉଜ। ମୁଁ ତମ ଗୋଡ଼ ତଳେ ପଡୁଛି। ନା, ଗୋଟେ ସରଳ ନିରୀହ ପରିବାରକୁ ଜଳେଇଦେବା ପୂର୍ବରୁ ତମେ ଏଠୁ ଚାଲିଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ସତ୍ୟ କଣ୍ଠ ଫଟାଇ ଚିତ୍କାର କରୁଛି, ସତୀ ସୁର ପରେ ତା ସତାକୁ ପ୍ରମାଣ କରୁଛି। ସତ୍ୟ ପ୍ରମାଣ କରୁଛି ସମୟକୁ, ସମୟର ସେଇ ଅନ୍ଧକାରମୟ ସାମ୍ରାଜ୍ୟକୁ, ଯେଉଁଠି ପ୍ରଚଣ୍ଡ ଆଲୋକମାଳା ଭିତରେ ମଣିଷ ବି ସନ୍ଦେହ ସୃଷ୍ଟି କରିପାରେ। ହଜାର ହଜାର ଆଖିକୁ ଫାଙ୍କି ଦେଇ ମଣିଷ ତାର ରୂପ ବଦଳାଏ, ତାର ରଙ୍ଗ ବଦଳାଏ, ଠିକ ବାରମାସୀ ଚଢ଼େଇ ପରି, ହୁଙ୍କା ଉପରେ ମୁଣ୍ଡ ଟୁଆରୁଥିବା ଏଣ୍ଡୁଅ ପରି।
ଦେଖ।
ନାଇଁ ସ୍ମୃତି, ନାଇଁ।
ଦେଖନ୍ତୁ।
ନାଇଁ ସୁମନ, ବାରମାସୀ ଚଢ଼େଇ ପରି ତମେ ଆଉ ରଙ୍ଗ ବଦଳାଇବାକୁ ଚେଷ୍ଟା କର ନା।
ହଁ, ମୁଁ ଗୋଟେ ବାରମାସୀ ଚଢ଼େଇ। ହେଲେ ସେ ଚଢ଼େଇର ଠିକଣା ଆଜି ତାକୁ ଠକି ଦେଇଛି। କୁଟାକାଠିର ବସରାକୁ ଗୋଇଠା ମାରି ମୁଁ ସୁନାର ଉଆସକୁ ନିଜର କରିବାକୁ ଚେଷ୍ଟା କରିଥିଲି, ହେଲେ ସେ ଉଆସ ବି ମତେ ଗୋଇଠା ମାରିଛି, ମତେ ଧୋକା ଦେଇଛି। ମୁଁ ଆଜି ଗୋଟେ ଦିଗହରା ବାହାର ପକ୍ଷୀ ହେଇଯାଇଛି।
ଭାନୁମତିର ପେଡ଼ି ଖୋଲି ମାୟାର ଇନ୍ଦ୍ରଜାଲ ସୃଷ୍ଟି କରିବାକୁ ଚେଷ୍ଟା କର ନା ସୁମନ।
ପ୍ଲିଜ ସୀତମ ଭାଇ, ଏଇସବୁ ଘଟଣା ପଛରେ ସମ୍ପୂର୍ଣ୍ଣ ଦାୟୀ ହଉଛି ମୁଁ। ମୋ ଭାଉଜ ମୋ ପାଇଁ, ମୋ ପରିବାର ପାଇଁ ଗୋଟେ କଣ୍ଢେଇ ଭଳି କେବଳ ଅଭିନୟ କରି ଚାଲିଛନ୍ତି।
ଏକାବେଳେ ଦୁଇ ଦୁଇଟା ବଂଶକୁ ଉଦ୍ଧାର କରିଥିବା ମହାନାୟିକା ମହାଶୟ ଆଜି ସତ କହୁଛି।
ତମର ତୁମେ
ଜାଣିଛି ସ୍ମୃତି, ସବୁ ଜାଣିଛି।
ବୋଲି ତ ମୁଁ ବି ତମ ସହିତ ଅଭିନୟ କରି ଚାଲିଛି। ଚତୁର୍ଥୀ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ମିଛ ଚନ୍ଦ୍ରସେନାର ପରିଚୟ ଦେଇ ଆସିଛି।
ହେ ଭଗବାନ!
ମୁଁ ବି ସେଇ ଭଗବାନଙ୍କୁ ହାତ ଯୋଡ଼ି ଡାକୁଛି, ମୋ ବାପାଙ୍କ, ମୁଁ ବି ସେଇ ଭଗବାନଙ୍କୁ ହାତ ଯୋଡ଼ି ଡାକୁଛି, ସେଇ ନିଛକ ସତ କଥାଟା ଯେମିତି ମୋ ବାପା ଜାଣି ନ ପାରନ୍ତୁ। କାହିଁକି ନା ସେ ଜଣେ କିଡନୀ ପେସେଣ୍ଟ, ଏମିତିରେ ସେ ବି ସନ୍ଦେହ ଭିତରେ। ଆଉ ଯଦି ସତ କଥାଟା ଜାଣିଥିବେ ତମେ ସୁମନ ନୁହଁ ସ୍ମୃତି ବୋଲେ, ତାହେଲେ ସବୁଦିନ ପାଇଁ ମୁଁ ମୋ ବାପାକୁ ହରେଇବି। ହେ ସୁମନ, ଏ ଘରେ କିଛି ସମସ୍ୟା ଆସିବା ଆଗରୁ ତମେ ସତ କଥାଟା ଚାପି ରଖ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଘର ଛାଡି ଚାଲିଯାଅ।
ମୁଁ ତମକୁ କ୍ଷମା ମାଗୁଛି ଶ୍ରୀତମ ଭାଇ। ମୋ ପାଇଁ ଆଜି ମୋ ଭାଉଜର ଜୀବନଟା ଏପଟ ସେପଟ ହେଇଗଲା। ମୋ ପାଇଁ ତମ ଜୀବନରେ ଅଫସୋସ ନିଆଁରେ ଜଳୁଛି।
ଦେଖ, ଏ ସମାଜର ନାରୀମାନେ ଆଖି ପୁରେଇ ଦେଖ, ଯୋଉ ଝିଅମାନେ ବାବା ମା ଠିକ କରିଥିବା ବାହାଘରରେ ବାହାବେଦୀକୁ ନ ଯାଇ ବାହାଘର ଦିନ ପ୍ରେମିକ ସାଙ୍ଗରେ ଚାଲିଯାଆନ୍ତି, କେମିତି ହେଉଛି ସେମାନଙ୍କର ଅବସ୍ଥା। ଆଉ ଯୋଉ ବୋହୂମାନେ ଠିକ ଭୁଲର ବିଚାର ନ କରି ଏମିତି ପରିସ୍ଥିତିରେ ଅନ୍ଧ ହୋଇଯାଆନ୍ତି, ସେମାନେ ଜାଣନ୍ତିନି ସମୟ ଚକ୍ରରେ ଦୁଇ ଦୁଇଟା ଜୀବନ ଜଳିଯାଏ। ଯେମିତି ଜଳୁଛି ଶିବା, ଆଉ ଯେମିତି ଜଳୁଛି ମୁଁ।
ଏଇ କୁଳାଙ୍ଗାର, ତୁ ଜାଳି ପୋଡି ଛାରଖାର କରିଦେଲୁ। ଏ ବଂଶଟାକୁ ତୁ ଜାଳି ପୋଡି ଛାରଖାର କରିଦେଲୁ।
ବାପା,
ବାପା ବାପା ବୋଲି ଡାକ ନା। ଗୋଟେ ସରଳ ନିରୀହ ପରିବାରକୁ ଜାଳି ପୋଡି ଛାରଖାର କରିଦେଲୁ, ପୁଣି ବାପା ଡାକୁଛୁ। ଏ ସୀତା, ତାକୁ ବାହାର କରିଦେ, ଏ ଅଲକ୍ଷଣୀକୁ ବାହାର କର। ମତେ କହୁନା ବାପା ବୋଲି ଡାକ।
ବାପା, ମୁଁ ଶ୍ରୀତମ ଡାକୁଛି, ବାପା ଉଠ, ବାପା ଉଠ। କେବଳ ତୁମରି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ନିଜ ଲୁହକୁ ପିଇ ପିଇ ବଞ୍ଚି ଆସିଛି। ଏ ବାପା, ମତେ ଅଧା ବାଟରେ ଛାଡି କାହିଁ ଚାଲିଗଲ? ଉଠ ବାପା ଉଠ, ମୁଁ ତମ ବିନା ବଞ୍ଚି ପାରିବିନି ବାପା।
ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ଏଇ ଦେଖନ୍ତୁ, ଏଇ ଅଲକ୍ଷଣୀ ଘର ଛାଡ଼ି ଚାଲିଯିବ। ସମସ୍ତେ ଏଇ କଥା ଜାଣିବା ପୂର୍ବରୁ ମୁଁ ଏଇ ଘର ଛାଡ଼ି ଚାଲି ଯାଇଥିବି ବାପା, ମୁଁ ଚାଲି ଯାଇଥିବି।
ଶୁଣ, ମୋ ବାପା ତମରି ପାଇଁ ମରିଗଲେ, ତମେ ତାଙ୍କ ମହାଯାତ୍ରାରେ ରହିବନି। ମୋ ବାପାଙ୍କ ପାଇଁ ତମେ ଟିକେ ଗୋବର ପାଣି ପକେଇବନି। ମୋ ବାପାଙ୍କ ପାଇଁ ତମେ ଟିକେ ପିତା ଖାଇବନି। ମୋ ବାପାଙ୍କ ପାଇଁ ତମେ ଟିକେ ମୁଣ୍ଡ ଧୋଇ ଗାଧେଇବନି।
ନାଇଁ ସୀତା, ନାଇଁ, ମରି ମରି ଗୋଟେ କଳଙ୍କିନୀ, ଏ
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଟିକେ ଧୈର୍ଯ୍ୟ ଦିଅ, ମତେ ଟିକେ ସାହସ ଦିଅ।